ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ହାଇସ୍କୁଲକୁ 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି। ସ୍କୁଲର ନବମ ଓ ଦଶମ ଶ୍ରେଣୀର ଆଜି 11 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ଘୋଷଣା କରିଛି ଶିକ୍ଷା ବିଭାଗ। ଗତ ସପ୍ତାହରେ ସ୍କୁଲର ଶିକ୍ଷକଙ୍କ ସମେତ 9 ଜଣ ପଜିଟିଭ୍ ହୋଇଥିଲେ ଏବଂ ଆଜି 11 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଗତ 1 ତାରିଖ ବୁଧବାର ଦିନ ମୋଟ 147 ଜଣ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ଆଜି 11 ଜଣ ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି।
ଶ୍ରୀରାମ ରାଉତ, ପ୍ରଧାନ ଶିକ୍ଷକ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, କାନପୁରା, ଢେଙ୍କାନାଳ। ଆମର ଆଜି ତାରିଖ ସୁଦ୍ଧା ସମସ୍ତ ଟେଷ୍ଟ ରିପୋର୍ଟ ଆସିସାରିଛି। ପିଲା 14 ଜଣ ପଜିଟିଭ୍ ଅଛନ୍ତି, ଶିକ୍ଷକ 5 ଜଣ ଏବଂ ଅଣଶିକ୍ଷକ ଜଣେ ପଜିଟିଭ୍ ଅଛନ୍ତି। ଏଥିପାଇଁ ଆମ ସମ୍ମାନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପାଣିଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟକୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଛି, ଯେମିତିକି ଏଇ ଚେନ୍କୁ ବ୍ରେକ୍ କରିହେବ। ତେଣୁ ସବୁ ବନ୍ଦ କରିଦିଆଯାଇଛି।
ତେବେ ଆଜି ସୁଦ୍ଧା ସ୍କୁଲର ମୋଟ 20 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ସ୍କୁଲରୁ ଚିହ୍ନଟ ହୋଇଛନ୍ତି। ସ୍କୁଲ ବନ୍ଦ ଘୋଷଣା ପରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀମାନେ ସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସା କରାଯିବ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।